अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଭାଇ, ମୁଁ କୋମାରୁ ଫେରି ଆସିଛି ଭାଇ। କୋମାରୁ ରିକଭର ହେଲା ପରେ ନର୍ସ ମୋତେ ଏଇଠିକାର ଆଡ୍ରେସ୍ ଦେଲା।
ଅଭିନବ, ଇଏ ତ ଭଉଣୀ। ହୁଁ, ଆରେ ଇଏ କେମିତି ତୋ ଭଉଣୀ ହେଇପାରିବ? ଯୋଉ ଦିନ ମୁଁ ତୋ ଘରକୁ ଯାଇଥିଲି ସେଦିନ ତୁ ଆଉ ଜଣକୁ ଭଉଣୀ କେମିତି ଦେଖେଇଥିଲୁ। ଆ ଏ ଝିଅ କିଏ? ଏ ଝିଅ କିଏ?
ଆରେ ନା ନା, ଇଏ ମୋ ଭଉଣୀ ନୁହଁ। ଇନଫ୍ୟାକ୍ଟ ମୁଁ ତ ଚିହ୍ନିନି ଏ ଝିଅ କିଏ। ଇଏ ପୁରାପୁରି ମିଛ କହୁଛି।
ଭାଇ, ଭାଇ, ତମେ ଏମିତି କ'ଣ କହୁଛ? ମୁଁ ତମ ଭଉଣୀ ଭାଇ, ତମେ ତମ ଭଉଣୀକି ଚିହ୍ନି ପାରୁନ? ଏତେ ଦିନ ପରେ ମୁଁ କୋମାରୁ ବାହାରକୁ ଆସିଛି, ତମର କ'ଣ ମୋ କଥା ମନେ ପଡୁନି? ତମେ କ'ଣ ତମ ଭଉଣୀକି ଭୁଲି ଯାଇଛ? ମନେ ପକାଅ, ମନେ ପକାଅ ଭାଇ, ୟାଙ୍କ ଗାଡ଼ି ସହ ମୋର ଆକ୍ସିଡେଣ୍ଟ ହେଇଥିଲା। ଅମ୍ବର, ଯାହାଙ୍କୁ ମୁଁ ବହୁତ ଭଲ ପାଉଥିଲି।
ମୋ କାର୍ ସାଙ୍ଗରେ ଆକ୍ସିଡେଣ୍ଟ? ଆରେ ମୁଁ ତ ମୋ ଲାଇଫରେ ତମକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତା ଛଡ଼ା ମୋ ଗାଡ଼ି ସାଙ୍ଗରେ କେବେ ବି କାହାର ଆକ୍ସିଡେଣ୍ଟ ହେଇନି।
ହ୍ୱାଟ୍? ଭାଇ, ତମେ ଇଏ କ'ଣ କହୁଛ? ମାନେ ଏଇ ଅଭିନବର ଭଉଣୀ ସହ ତମ ଗାଡ଼ି ଆକ୍ସିଡେଣ୍ଟ ହେଇନି? ଆଉ I mean ସେ ଯୋଉ ପୋଲିସ କମ୍ପ୍ଲେନ୍ ହେଇଥିଲା?
ଆରେ ତୋ ମୁଣ୍ଡ କାମ କରୁନି ନା କ'ଣ ଧ୍ରୁବ? ଯଦି ମୋ କାର୍ ସାଙ୍ଗରେ କାହାର ଆକ୍ସିଡେଣ୍ଟ ହେଇଥାନ୍ତା, ମୁଁ କ'ଣ ତାକୁ ଏମିତି ଛାଡ଼ି ଦେଇ ପଳେଇ ଆସିଥାନ୍ତି, କିଛି କରିନଥାନ୍ତି? How is it possible? ଆରେ ତୁ ଏ କଥା ଭାବି ବି କେମିତି ପାରୁଛୁ? ଏନିୱେ, ମୁଁ ଗୋଟେ କଥା ସମସ୍ତଙ୍କୁ କ୍ଲିୟର କରିଦଉଛି, ମୋ କାର୍ ସାଙ୍ଗରେ କେବେ ବି କାହାରି ଆକ୍ସିଡେଣ୍ଟ ହେଇନି।
You scoundrel! ତା ମାନେ ତୁ ମତେ ମିଛ କହିଛୁ? ହାଁ?
ଧ୍ରୁବ, ଅମ୍ବର ମିଛ କହୁଛି। ନିଜକୁ ବଞ୍ଚେଇବା ପାଇଁ ଏଠି ସମସ୍ତଙ୍କ ଆଗରେ ସେ ମିଛ କହୁଛି।
What do you mean?
ମୁଁ ମିଛ କହୁଛି ଆଉ ତତେ ଫସଉଛି? ଧ୍ରୁବ, ଏସବୁ କ'ଣ ଚାଲିଛି? ଟେଲ୍ ମି, ମୁଁ ତ କିଛି ବୁଝି ପାରୁନି, ସତ କହ ମତେ।
ମୁଁ କହୁଛି। ସତଟା କ'ଣ ମୁଁ କହୁଛି। ଅଭିନବ ତାଙ୍କ ଭଉଣୀ ବିଷୟରେ ଧ୍ରୁବକୁ ବ୍ଲାକମେଲ କରୁଥିଲେ। ଇନଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ସେ ଧ୍ରୁବକୁ ବ୍ଲାକମେଲ କରୁଥିଲେ ଯେ ଆପଣଙ୍କ ନାଁରେ ଯୋଉ ଆକ୍ସିଡେଣ୍ଟ କେସ୍ ଅଛି ସିଏ ତାକୁ ରିଓପନ୍ କରିଦେବେ। ସେଇଥିପାଇଁ ବାଧ୍ୟ ହେଇ ଧ୍ରୁବ କୃତି ସହିତ ବାହାଘରର ଫେକ୍ ନାଟକ କରୁଥିଲେ। ଇନଫ୍ୟାକ୍ଟ ଏଇ ଝିଅ ବି ଅଭିନବର ଅସଲ ଭଉଣୀ ନୁହଁ। ମୁଁ ତ ୟାକୁ ଅଭିନବର ଭଉଣୀ ହବାର ନାଟକ କରିବା ପାଇଁ ଡକେଇଥିଲି, ସୋ that ଏଇମାନଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।